ଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜୟ ଦେବ ହରେ, ହରେ ଜୟ ଜୟ ଦେବ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବ ହରେ। ହେ ଭଗବାନ, ହେ ଜଗଦୀଶ୍ୱର, ହେ ପତିତ ପାବନ, ଆପଣ ହିଁ ହେଉଛନ୍ତି ଆମର ଗତି, ଆପଣ ହିଁ ହେଉଛନ୍ତି ଆମର ମୁକ୍ତି। ଦେଖୁନାହାନ୍ତି, ଆଲଟ ପଡ଼ୁଛି, ମହାପ୍ରଭୁଙ୍କୁ ଗରମ ହେଉଛି, ଶ୍ରୀଅଙ୍ଗରେ ଗମ ଗମ ଝାଳ ବହି ଯାଉଛି। ଦେଖନ୍ତୁ ମହାପ୍ରଭୁଙ୍କର ସେବକ ମହାଭାଗ କିପରି ସେଇ ଆଲଟକୁ ବିଞ୍ଚି ଦେଉଛନ୍ତି। ମଣିମା, କେତେ ଗରମ ହେଉଛି ଆପଣଙ୍କୁ ପ୍ରଭୁ। ଆଉ ଆଲଟ ପଡ଼ୁଛି ଯେତେବେଳେ ମହାପ୍ରଭୁଙ୍କର ନେତ୍ରର ଉର୍ଦ୍ଧ୍ୱ ଦେଶରେ ଟିକେ ଦେଖନ୍ତୁ, ସେଇ ଯେଉଁ ଅଳକା ଭଳି ଯେଉଁ ପୁଷ୍ପ ମାଳା ଓହଳିଛି, ସିଏ ମଧ୍ୟ ଦେଖନ୍ତୁ ସେଇ ବିଞ୍ଚିବା ଦ୍ୱାରା ସିଏ ମଧ୍ୟ ହଲଚଲ, ତା ଭିତରେ ମଧ୍ୟ ହଲଚଲ। ଦେଖନ୍ତୁ କି ସୁନ୍ଦର ଭାବରେ ପ୍ରଭୁଙ୍କର ସ୍ୱରୂପ। ଆହା, ସନ୍ଧ୍ୟା ସମୟରେ ଅପୂର୍ବ ଦର୍ଶନ। ଏବଂ ଆଲଟ ଲାଗି ଯାହା ଆମର ବିଷ୍ଣୁ ଧର୍ମୋତ୍ତର ପୁରାଣରେ କୁହାଯାଇଛି, ମହାପ୍ରଭୁଙ୍କର ଇଏ ଯେଉଁ ସେବା, ପ୍ରଭୁଙ୍କୁ ନାନା ପ୍ରକାରର ଯେଉଁ ସେବା ଆଜ୍ଞା ରହିଥାଏ, ଇଏ ଆଲଟ ଚନ୍ଦନ ମହାପ୍ରଭୁଙ୍କର। ଇଏ ପ୍ରଭୁ ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ବାହାର ଚନ୍ଦନ ଯାତ୍ରା ମଣିମାଙ୍କର ଚାଲିଥିଲା ଏବଂ ବାହାର ଚନ୍ଦନ ସମ୍ପନ୍ନ ହୋଇଛନ୍ତି। ଆଜିଠାରୁ ଭିତର ଚନ୍ଦନ, ଭିତର ଚନ୍ଦନ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ 42 ଦିନ ଚନ୍ଦନ ଲାଗି ହୁଏ ଏବଂ ଗତକାଲି ମହାପ୍ରଭୁଙ୍କର ମଧ୍ୟ ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥିଲେ ଏବଂ ଲୋକନାଥ ମହାପ୍ରଭୁଙ୍କର ମଧ୍ୟ ସର୍ବାଙ୍ଗ ଚନ୍ଦନ କାଲି ମଧ୍ୟ ଅନୁଷ୍ଠିତ ହୋଇଛନ୍ତି ଗତକାଲି। ଏବଂ ଏଇ ଯେଉଁ ଆଲଟ ସେବା ମହାପ୍ରଭୁଙ୍କୁ କରାଯାଉଛି, ଇଏ ଆଲଟ ସେବା କ'ଣ ନା ଆଲଟ ସେବା ମଧ୍ୟ ଇଏ ସମୟରେ ଗୁରୁତ୍ୱ ରଖେ। କାହିଁକି ନା ବିଷ୍ଣୁ ଧର୍ମୋତ୍ତର ପୁରାଣରେ କୁହାଯାଇଛି, ଅନୁଲିପ୍ୟ ଜଗନ୍ନାଥମ ତାଳ ବୃତେନ ବିଜୟେତ ବିଷ୍ଣୁଲୋକମବାପ୍ନୋତି ପୁରୁଷସ୍ତେନ କର୍ମଣା। ଅର୍ଥ ହେଉଛି କ'ଣ ନା ମହାପ୍ରଭୁଙ୍କୁ ଚନ୍ଦନରେ ବିଲିପ୍ତ କରି ଆଲଟ ଚାଳନା କରିବା ଦ୍ୱାରା, ମାନେ ବିଞ୍ଚିବା ଦ୍ୱାରା, ବିଞ୍ଚିଦେଲେ ବିଷ୍ଣୁଲୋକର ପ୍ରାପ୍ତି ମଧ୍ୟ ହୋଇଥାଏ ବୋଲି ଇଏ ମଧ୍ୟ ଫଳଶ୍ରୁତି ରହିଛି ବିଷ୍ଣୁ ଧର୍ମୋତ୍ତର ପୁରାଣରେ। ତେଣୁ ପ୍ରଭୁଙ୍କର ଆଲଟ ସେବା ଚାଲିଛି, ଆଲଟ ପଡ଼ିଲା, ଆଲଟ ସେବା ଯେତେବେଳେ ସମ୍ପନ୍ନ ହୋଇଛନ୍ତି, ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ ସେଇ ଚାମରକୁ କିପରି ଭାବରେ ପ୍ରଭୁଙ୍କ ସମ୍ମୁଖରେ ଚାମରରେ ମଧ୍ୟ ପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି। ଇଏ ରାଜାଧି ରାଜରାଜେଶ୍ୱର ମଣିମା। ତେଣୁ ଆଙ୍କର ସବୁ ମହାପ୍ରସାଦ ଦର୍ଶନ ହେଲା। ଦେଖନ୍ତୁ ବୋଝରେ ଆସୁଛି ସେଇ ଦୁର୍ଲଭ ମହାପ୍ରସାଦ। ତେଣୁ ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତ କଳମଶଃ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ୍ପ୍ରସାଦାନି ସେବନାଥ। ଏଠି ପ୍ରସାଦର ଏତେ ମହିମା ଆଜ୍ଞା, ବ୍ରହ୍ମଜ୍ଞାନୀ ମାନେ ବ୍ରହ୍ମଜ୍ଞାନ ଦ୍ୱାରା ବି ତ କଳମସ ଅତୀତ ହୋଇ କଳମସକୁ ନଷ୍ଟ କରିଦିଅନ୍ତି, ପରମ ପଦକୁ ପ୍ରଭୁଙ୍କର ପ୍ରାପ୍ତ ହୁଅନ୍ତି। ଆଉ ଇଏ ସ୍ଥାନରେ ଇଏ ଯେଉଁ କ୍ଷେତ୍ର ଆଜ୍ଞା।